अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ, ତୋ ପାଟିରେ ଗୋମୂତ୍ର ଛିଟା ଦିଆଯିବ, ହରି ଦେବେ।
କି ଛିଟା ଦିଆଯିବ?
ହଁ, ଗୋମୂତ୍ର ଆଉ ଗୋବର ଛିଟାରେ ତୋତେ ଶୁଦ୍ଧି କରାଯିବ। ତାପରେ ଗୋଟେ ପୂଜା ହବ ମୋ ମନର ମଙ୍ଗଳ ପାଇଁ। ତୋର ଯେତେବେଳେ ତା ମୁହଁ ଦେଖିବା କଥା ନୁହେଁ, ତୁ ଯେତେବେଳେ ତା ମୁହଁ ଦେଖିଛୁ, ଜାଣିଛୁ ସ୍ୱାମୀର କେତେ ଅସୁବିଧା ହବ, ତାର ଅମଙ୍ଗଳ ହବ, ତା ଜୀବନ ପ୍ରତି ବିପଦ ବି ଆସିପାରେ। ମନୁ, ମୋ ଧନ।
ଜେଜେମା, ଗୋବର ଓ ଗୋମୂତ୍ର ଛିଟା ଦେଲେ ଦୋଷ କେମିତି କଟିବ?
ବଡ଼ ମୁହଁଖୋର ଝିଅଟା ତ ତୁ, ମୁହଁ ଉପରେ ଜବାବ ଦଉଛୁ। ଆରେ, ମୋ ଧନର ମଙ୍ଗଳ ଅମଙ୍ଗଳ କଥା ଟିକେ ବି ଭାବୁନୁ ତୁ?
ମୁଁ ତ ସେଇ କଥା ହିଁ ଜାଣିବାକୁ ଚାହୁଁଛି ମା, ମଙ୍ଗଳ କେମିତି ହବ?
ଆରେ ବାବା, ମା ଯେତେବେଳେ କହୁଛନ୍ତି ତମେ ଅଯଥା ଯୁକ୍ତି କ'ଣ ପାଇଁ କରୁଛ? ତମେ ରାଜି ହେଇଯାଅ। ମୁଁ ଜାଣିଛି ଭୁଲ ହେଇଛି, କିନ୍ତୁ ଅଜଣାତରେ ହେଇଛି। ତା ଛଡ଼ା ମାଙ୍କ ସିଚୁଏସନ୍ ତ ଟିକେ ଦେଖ, ତାଙ୍କ ସେଣ୍ଟିମେଣ୍ଟକୁ ତ ଟିକେ ବୁଝିବାକୁ ଚେଷ୍ଟା କର। ହରି ଅବଦାନେ, ପୂଜା ପାଇଁ ଯାହା ଦରକାର ମୋତେ କୁହନ୍ତୁ, ମୁଁ ଆରେଞ୍ଜମେଣ୍ଟ କରୁଛି।
ହଁ।
ପୂଜା ହେଲେ ଯଦି ମାଙ୍କ ମନ ଶାନ୍ତି ହେବ ତାହେଲେ ହେବାକୁ ଦିଅ।
ଗୋମୂତ୍ର ଓ ଗୋବର ମୁଁ ମୋ ପାଟିରେ ଦେବି କେମିତି? ଯଦି ମା ଏକଥା ଜାଣିବେ ତାହେଲେ କୁରୁକ୍ଷେତ୍ର ଯୁଦ୍ଧ ଆରମ୍ଭ ହେଇଯିବ।
ହରି ଓಂ କର୍ମଣାରମ୍ଭ ଶ୍ରୀ ଗଣେଶାୟ ନମଃ। ଅବିଘ୍ନମସ୍ତୁ। ସୁମୁଖସ୍ୟ ଦନ୍ତସ୍ୟ ଧୂମ୍ରକେତୁ ଗଣାଧ୍ୟକ୍ଷ ବାଲଚନ୍ଦ୍ର ଗଜାନନ ଦ୍ୱାଦଶତାନି ନମାନି ପଥେ ଦେବୀ। ବିଦ୍ୟାରମ୍ଭେ ବିବାହେ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେ ଶୈବ ବିଘ୍ନସ୍ତସ୍ୟ ନ ଜାୟତେ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭଂ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ମାଧବ।
ଶ୍ରୁତି, ତୁ ଟିକେ ଭାଉଜକୁ ସେଭ୍ କରିପାରିଲୁନି, ତୁ ନିଜେ ଟିକେ ଖାଇବା ରିସିଭ୍ କରିପାରିଲୁନି। ମୋର କ୍ୟାମ୍ପ ଥିଲା ବୋଲି ମୁଁ ବାହାରେ ଥିଲି। ଯଦି ମୁଁ ଏଇଠି ଥାନ୍ତି ନା, ତ ଏମିତି ହେବାକୁ ଦେଇନଥାନ୍ତି।
ଭାଇ, ମୁଁ ଜାଣିଛି, ମୋତେ ବହୁତ ଖରାପ ଲାଗୁଛି, ହେଲେ ମୁଁ କ'ଣ କରିବି କହ? ସତରେ ବହୁତ ଗିଲ୍ଟି ଫିଲ୍ ହେଉଛି, କିନ୍ତୁ ମୁଁ କ'ଣ ଜାଣିଥିଲି ଭାଇ ଭାଉଜଙ୍କର ଏମିତି ସଡନଲି ଆକ୍ସିଡେଣ୍ଟ ହେଇଯିବ ବୋଲି?
ସୁଲେଖା, ଏ ପ୍ରାୟଶ୍ଚିତ୍ତ, ଦୋଷ କାଟିବା, ଏସବୁ କରିବା କ'ଣ ନିହାତି ଦରକାର ଥିଲା? ମଧୁ ଯେଉଁ ପରିବାରରୁ ଆସିଛି, ସେ ପରିବାରରେ ଏସବୁ ବିଧି ନଥିବ, ସେଇଥିପାଇଁ ସେ ହୁଏତ ଜାଣିନି। ତାକୁ ବହୁତ ଖରାପ ଲାଗୁଥିବ।
ଅପା, ତମେ କାହିଁକି ତାକୁ ଏତେ ମୁଣ୍ଡରେ ବସଉଛ? ସେ ଯୋଉ ପରିବାର ଝିଅ ଥାଉ ନା କାହିଁକି, ସେ ବା ଏବେ ଭରଦ୍ୱାଜ ପରିବାରର ବୋହୂ। ତା ଛଡ଼ା ମୋ ଧନର ମଙ୍ଗଳ ଅମଙ୍ଗଳ କଥା କେହି ବି ଚିନ୍ତା କରୁନ।
ସୁଲେଖା, ତୁ କ'ଣ କହୁଛୁ? ମାନସର ମଙ୍ଗଳ ଅମଙ୍ଗଳ କିଏ ଦେଖୁନି? ଆଉ ତା ଛଡ଼ା ମାନସ କ'ଣ ମୋ ପୁଅ ନୁହେଁ? କିନ୍ତୁ ପ୍ରଥମ ଦିନରୁ ମଧୁ ସାଙ୍ଗରେ ଏମିତି କରିବାଟା ଉଚିତ ନୁହେଁ ନା। ତୁ କ'ଣ କହୁଛୁ? ନାଇଁ, ତୋ ବୋହୂ, ତୁ ଯାହା କରିବୁ, ମୁଁ ଆଉ କ'ଣ କହିବି?
କିଏ ଯଦି ନିଜ ଗୋଡ଼ରେ ନିଜେ ଜାଣିଶୁଣି କୁରାଢ଼ି ମାରିବ, ସେ କ'ଣ କିଛି କରିପାରିବେ? ମଧୁ, ମୁଁ ତୋତେ ପୁଣି ଥରେ କହି ରଖୁଛି, ସେ ଜଏଣ୍ଟ ଫ୍ୟାମିଲି ହେଉଛି ଗୋଟେ ରାବଣ ପରିବାର। ତୁ ସେଠି ଗୋଟେ ଦିନ ବି ଖୁସିରେ ରହିପାରିବୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।